ବ୍ରଜରାଜନଗର ଓରିଏଣ୍ଟ ଭୂତଳ କୋଇଲା ଖଣି ମାଇନ୍ସର 1 ନମ୍ବର ଓ 2 ନମ୍ବରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲା ଏମ୍ସିଏଲ୍ ଓରିଏଣ୍ଟ କୋଇଲା ଖଣି ମାଇନ୍ସ ନମ୍ବର 1 ଓ 2ରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ସୂଚନା ଅନୁସାରେ, ଭୂତଳ କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକ ନିଜ କାମ ପାଇଁ କୋଇଲା ଖଣି ଭିତରକୁ ଯାତାୟାତ ପାଇଁ ବ୍ୟବହାର ହେଉଥିବା ମେନ୍ ରାଇଡର ମେସିନ୍ ଗତ 2 ବର୍ଷ ଧରି ଅଚଳ ହୋଇ ରହିଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଫିସ ମ୍ୟାନେଜମେଣ୍ଟକୁ ଶ୍ରମିକମାନେ ଅଭିଯୋଗ ମଧ୍ୟ କରିଆସୁଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏହାର କୌଣସି ସମାଧାନ ନ ହେବାରୁ ଆଜି ବିଭିନ୍ନ ଶ୍ରମିକ ସଂଗଠନଙ୍କ ନେତୃତ୍ୱରେ ସମସ୍ତ ଶ୍ରମିକ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଓସିଏମ୍ଏସ୍ର ପାଣୁଚରଣ ସେଠୀ, କ୍ଷୀରୋଦ କୁଆଁର, ପ୍ରଫୁଲ୍ଲ ପଣ୍ଡା, ଏଚ୍ଏମ୍ଏସ୍ର କୁଲମଣି ଦାସ, ପ୍ରସନ୍ନ ଚୌଧୁରୀ, ଏଆଇଟିୟୁସିର ଅନିତ ଚକ୍ରବର୍ତ୍ତୀ, ସୁଭାଷ ଚନ୍ଦ୍ର ଜାଲି, ଦୀପେଶ ପ୍ରସାଦ, ଶ୍ରୀନିବାସ ରାମ, ସୂର୍ଯ୍ୟ ପଟେଲ ଏବଂ ଅନେକ କର୍ମଚାରୀ ଏହି ଧାରଣାରେ ବସିଛନ୍ତି। ଏହା ସହିତ ଯେଉଁ ସମସ୍ୟା ନେଇ ଆଜି ଶ୍ରମିକମାନେ ଧାରଣାରେ ବସିଛନ୍ତି, ତାହାର ସମାଧାନ ନହେଲେ ଏହି ଧାରଣା ଆଗକୁ ଜାରି ରହିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
ଆନ୍ଦୋଳନ ଏଥିପାଇଁ କରୁଛୁ, କମସେ କମ୍ ଏ ଓରିଏଣ୍ଟ ଏରିଆ ମାଇନ୍ ନମ୍ବର 2, ଏଇ ଜାଗାରେ ଯେ ସାର୍ପେସ୍ ମାଇନର, ସାର୍ପେସ୍ ମାଇନର ନୁହେଁ, ମ୍ୟାନ୍ ରାଇଡର, ଯେ ମ୍ୟାନ୍ ରାଇଡରରେ ଚଢ଼ିକିରି ଲୋକ 20 କିଲୋମିଟର ଯାଉଥିଲେ, ସେ ମ୍ୟାନ୍ ରାଇଡରକୁ 2 ବର୍ଷ ହେଲା ବନ୍ଦ କରିସାରିଛନ୍ତି। ଆର୍ କହୁଛନ୍ତି ଯେ ମେକାନିକାଲ ଡିଫେକ୍ଟ। ମେକାନିକାଲ ଡିଫେକ୍ଟ ହେଲେ Director Mine Safety, Director General Mine Safety circular ତାକୁ ଭାୟୋଲେସନ୍ ଦେଇଛି ଯେ ତମେ ମାଇନ୍ସ ଚଲେଇ ପାରିବନି ଯେତେବେଳେ ତକ ମ୍ୟାନ୍ ରାଇଡିଂ ଠିକ୍ କରିପାରିବ। କିନ୍ତୁ ଏମାନେ ଜବରଦସ୍ତି ଚଲାଉଥିଲେ। ତ ମୁଁ ଏ ଡାଇରେକ୍ଟର ମାଇନ୍ ସେଫ୍ଟି ଏବଂ ଡିଜିକୁ ପଚାରବାର ଲାଗି ଚାହୁଁଛେ ଯେ ଆପଣ ଯେହେତୁ କ୍ୱାର୍ଟରଲି ରୁଟିନ୍ ମୁତାବିକ ଆପଣ ମାଇନ୍ସ ଭିତରକୁ ଯାଉଛନ୍ତି, ତ ଆପଣଙ୍କର ମ୍ୟାନ୍ ରାଇଡର ନାଇଁନ, କେତେଟା ଭାୟୋଲେସନ୍ ଦେଇଛନ୍ତି, ଭାୟୋଲେସନ୍ ପରେ କେବେ ଇମ୍ପ୍ଲିମେଣ୍ଟ କରାହେବ, ସେ ଆଜ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ସେଥିପାଇଁ ଆଜି ଆମର ମାଇନ୍ ନମ୍ବର 2ର ୱାର୍କର୍ସ ଭାଇମାନେ ସେମାନେ ପ୍ରତିବାଦ କରୁଛନ୍ତି। ଶୁଧୁ ତାହା ନୁହେଁ, ଲୋକ ଏତେ ଡିଷ୍ଟାନ୍ସ, 20 କିଲୋମିଟର ଡିଷ୍ଟାନ୍ସ, ଫିର୍ 20 କିଲୋମିଟର ଆସିବାରଟା କେମିତି ଭାବରେ ଯାଉଛନ୍ତି, କେମିତି ଭାବରେ ଆସୁଛନ୍ତି, ମେଡ଼ିକାଲ ପଳେଇ ଯାଉଛନ୍ତି ଏବଂ ହପ୍ତାରେ 2 ଦିନ ଡ୍ୟୁଟି କରୁଛନ୍, 4 ଦିନ ଆବସେଣ୍ଟ କରୁଛନ୍। ଯେତେବେଳେ ଆବସେଣ୍ଟ କରବାର ପରେ ଆସୁଛନ୍ତି, ତାକୁ ବୁଲଉଛନ୍ତି। ଶୁଧୁ ତାହା ନୁହେଁ ଯେ ଓଭର ଇଏ ଆପଣଙ୍କର ସୁପରଭାଇଜର୍ସ ମାନେ ଯେତେବେଳେ ମାଇନ୍ ସର୍ଦାର, ଓଭରମ୍ୟାନ୍ ଏମାନେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡକୁ ଯାଉଛନ୍ତି, ଯେତେବେଳେ charge hand over take over କରୁଛନ୍ତି, ସେତେବେଳେ 2 ଘଣ୍ଟା ଚାର୍ଜ ଆଲାଉନ୍ସ ଦେବା ପରିବର୍ତ୍ତେ ତାକୁ ଆଧା ଘଣ୍ଟା କାଟି ଦେଉଛନ୍ତି। ଏ ସବୁର ବିରୁଦ୍ଧରେ ଏ ପ୍ରତିବାଦ ଆଜି କରାହେଉଛି। ଆମେ INTUC, HMS ଏବଂ AITUC ତିନ ୟୁନିୟନର ପ୍ରତିନିଧିମାନେ ଅଛୁ ଆମେ ଏବଂ ମ୍ୟାନେଜମେଣ୍ଟ ସାଥିରେ ଦୁଇଥର ଆଲୋଚନା ହେଲାନି ଆଜି ଏବଂ ସେଟା ଫେଲିଓର ହେଇସାରିଛି। ଯେତେବେଳେ ତକ୍ ମ୍ୟାନେଜମେଣ୍ଟ ଲିଖିକିରି ନ ଦେବ, ଡାଇରେକ୍ଟର ମାଇନ୍ ସେଫ୍ଟି ଏବେ ବ୍ରଜରାଜନଗରରେ ଅଛନ୍ତି ଏ ଗେଷ୍ଟ ହାଉସ୍ ଭିତରେ, ତ ତାକୁ ଆସିକିରି ଦେଖବାର କଥା ଯେ କାହିଁକି ସେ ଭାୟୋଲେସନ୍ ହେଲା, କାହିଁକି ଭାୟୋଲେସନ୍ର ଏପର୍ଯ୍ୟନ୍ତ ଡାଇରେକ୍ଟର ଜେନେରାଲ ମାଇନ୍ ସେଫ୍ଟିର ସାର୍କୁଲାର ମୁତାବିକ କାମ ନାହିଁ ହେଲା। ତାର ଲାଗି ଜିମ୍ମେଦାର ଡାଇରେକ୍ଟର ମାଇନ୍ ସେଫ୍ଟି ଏବଂ Director General Mine Safety also ଏବଂ ଜେନେରାଲ ମ୍ୟାନେଜର।
जो हमारा एक मेन राइडिंग ब्रेकडाउन हुआ, दो मेन राइडिंग हमारा वर्किंग कंडीशन में है। एक ब्रेकडाउन हुआ, उसको 2 दिन में बन जाएगा और जो एक तीसरा मेन राइडिंग हमको लगाना है 2 लेवल से 25 लेवल तक, वो भी हम बहुत जल्दी चालू करने जा रहे हैं। हेड क्वार्टर में मेन राइडिंग का फाइल अप्रूवल स्टेज में है। हम इस साल के अंत तक उसको चालू करने का भरपूर प्रयास करेंगे और इस संबंध में सब लोगों की तरफ से सकारात्मक प्रयास किया जा रहा है। बस हम लोगों को अपील किए हैं कि आप लोग अपने काम पर जाइए। ये पिछला 2 साल से भी इसमें प्रयास किया जा रहा है। कुछ डीजीएमएस का जो था, गाइडलाइंस के चलते भी उसमें कुछ फेरबदल हमको करना पड़ा। पहले जो दो पुली लगता है मेन राइडिंग में, वो 900 mm के डिफरेंस में लगता था। उसके बाद में डीजीएमएस का गाइडलाइन आ गया कि दो पुली के बीच का जो डिफरेंस होगा, वो 1200 mm होगा। तो जो हमारे पास सामान आया था, वो 900 mm के हिसाब से था। अब उसको फिर से हमको प्रोक्योरमेंट करना।
पड़ रहा है, जिसके चलते कुछ डिले हुआ है, लेकिन हम सकारात्मक प्रयास कर रहे हैं। हमारा एरिया सकारात्मक प्रयास कर रहा है, हेडक्वार्टर सकारात्मक प्रयास कर रहा है और हम लोग कोशिश करेंगे कि इस साल के अंत तक उसको चालू कर देते हैं।